ସର୍ବୋଚ୍ଚ ଶିବମୂର୍ତ୍ତି ରାଜସ୍ଥାନର ରାଜସମନ୍ଦ ଜିଲ୍ଲାର ନାଥଦ୍ୱାରରେ ନିର୍ମାଣ ହୋଇଛି। ଶନିବାର ଭଗବାନ ଶିବଙ୍କ ଏହି ମୂର୍ତ୍ତି ଲୋକାର୍ପଣ ହେବ। ଉକ୍ତ ମୂର୍ତ୍ତିର ଉଚ୍ଚତା 369 ଫୁଟ ଥିବାବେଳେ ଏହାର ନାମ ଷ୍ଟାଚ୍ୟୁ ଅଫ୍ ବିଲିଭ୍ ବା ବିଶ୍ୱାସ ସ୍ୱରୂପମ୍ ଦିଆଯାଇଛି। ଉକ୍ତ ମୂର୍ତ୍ତି ନିର୍ମାଣ ପାଇଁ 10 ବର୍ଷ ସମୟ ଲାଗିଛି। ସନ୍ଥକୃପା ସନାତନ ସଂସ୍ଥାନ ଦ୍ୱାରା ଏହା ନିର୍ମାଣ କରାଯାଇଛି। ଏହାର ଆଉ ଏକ ବିଶେଷତ୍ୱ ହେଉଛି, ଏହା 20 କିଲୋମିଟର ଦୂରରୁ ବି ସ୍ପଷ୍ଟ ଦେଖାଯାଉଛି। ନାଥଦ୍ୱାରାର ଗଣେଶ ଟେକରୀରେ ନିର୍ମାଣ ହୋଇଥିବା ଏହି ପ୍ରତିମାରେ 3000 ଟନ୍ ଇସ୍ପାତ ଓ ଲୁହା, 2.5 ଲକ୍ଷ ଘନ ଫୁଟର କଂକ୍ରିଟ ଓ ବାଲି ବ୍ୟବହାର ହୋଇଛି। 250 କିଲୋମିଟର ବେଗରେ ପବନ ବହିଲେ ମଧ୍ୟ ମୂର୍ତ୍ତି ସୁରକ୍ଷିତ ରହିବ। ଷ୍ଟାଚ୍ୟୁ ଅଫ୍ ବିଲିଭର ପରିକଳ୍ପନା ମିରାଜ ଗ୍ରୁପ୍ ଉଦୟପୁରର ଅଧ୍ୟକ୍ଷ ମଦନ ପାଲିୱାଲ କରିଥିଲେ। 2012ରେ ଏହି ମୂର୍ତ୍ତି ନିର୍ମାଣ ପାଇଁ କାମ ଆରମ୍ଭ ହୋଇଥିଲା। ଏହା ବିଶ୍ୱର ଏକମାତ୍ର ମୂର୍ତ୍ତି ଯେଉଁଥିରେ ଲିଫ୍ଟ ଓ ସିଡ଼ି ବ୍ୟବସ୍ଥା କରାଯିବା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ଏକ ହଲ୍ର ମଧ୍ୟ ବ୍ୟବସ୍ଥା ରହିଛି। ମୂର୍ତ୍ତିର ଉପରି ଭାଗକୁ ଯିବା ପାଇଁ ଚାରିଟି ଲିଫ୍ଟ ଓ ତିନିଟି ସିଡ଼ି ରହିଛି। ମୂର୍ତ୍ତି ଉନ୍ମୋଚନ ପାଇଁ 9 ଦିନ ଧରି ଧାର୍ମିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏହା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାର ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।